ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ଇଜି ଆଉ ଟେଷ୍ଟି ଆଉ ଏକ ନୂଆ ରେସିପି, ଚଟପଟା ଆଳୁରେ ତିଆରି ମସରୁମ୍ ରେସିପି। ପିଲାଙ୍କୁ ଖୁସି କରିବା ପାଇଁ ଆପଣଙ୍କ ପାଖରେ ଯଦି କିଛି ନାହିଁ ଦେବାକୁ ଖାଇବାକୁ, ଆପଣ ଶୀଘ୍ର ବନାଇ ଖୁଆଇ ପାରିବେ। ଘରେ ନିଶ୍ଚୟ ଆଳୁ ଥିବ। ଏହାକୁ ଆମେ ଖୁବ୍ କମ୍ ସମୟରେ ବନାଇ ପାରିବା ଏବଂ ଛୁଆଙ୍କୁ ଖୁସି କରାଇ ପାରିବା। ତାହେଲେ ଆସନ୍ତୁ, 5ଟି ଆଳୁକୁ ନେଇ ଧୋଇ ନେବା। ଏହାପରେ ଆମେ ଚୋପା ଛଡ଼ାଇ କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛଡ଼ାଇ ନେଇଛି ଚୋପା। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଲେ। ଏବେ ଏହାକୁ ଆମେ ସିଝାଇ ନେବା କିଛି ପାଣି ଦେଇ। ଫ୍ରେଣ୍ଡସ୍, ଆପଣ ଏଠି ଆପଣଙ୍କ ମେମ୍ବର ଅନୁସାରେ ବନାଇବେ। ଏଠି ମୁଁ 2 ଜଣଙ୍କ ପାଇଁ ବନାଇଛି। ଏବେ ଦେଖନ୍ତୁ, କେଟଲରେ ପାଣି ଗରମ କରିଦେଇଛି। ଏବେ ଆମେ ଆଳୁକୁ ଛାଡ଼ିଦେବା। ତା ପୂର୍ବରୁ କିଛି ଲୁଣ ଆଡ଼୍ କରିବା ଆଳୁକୁ ସିଝିବା ପାଇଁ। ଏବେ ଆମେ ଆଳୁକୁ ପକାଇବା। ଆଳୁକୁ ପକାଇଲା ପରେ ଢାଙ୍କୁଣୀ ଦେଇ ଏହାକୁ ଆମେ 15 ମିନିଟ୍ ପାଇଁ ସିଝାଇ ନେବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁରନ୍ତ ଆପଣ ଦେଖିପାରିବେ। ଏବେ ଆମର ଆଳୁ 15 ମିନିଟ୍ ହୋଇଗଲାଣି। ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଅଲମୋଷ୍ଟ ସିଝିଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ପାଣି ନିଗିଡ଼ି ଗଲେ ଏହାକୁ ଆମେ ଥଣ୍ଡା କରି କିଛି ସମୟ ପେଷ୍ଟ କରିନେବା। ଫ୍ରେଣ୍ଡସ୍, ଆଳୁକୁ ଚୋପା ସହ ସିଝାଇଲେ ବି ହୋଇବ, କିନ୍ତୁ ଭଲ ଚିକଣ ଆସିବ ନାହିଁ। ତେଣୁକରି କାଟିକି ସବୁବେଳେ ସିଝେଇବାକୁ ଚେଷ୍ଟା କରିବେ, ଆମର ଯେମିତିକି ଆଳୁ ମସରୁମ୍ ଚିକଣ ଦେଖାହେବ। ଏବେ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ଏମିତି ମୁଁ ଏକ ଡଙ୍କି ବା ଚାମଚ ସାହାଯ୍ୟରେ ପେଷ୍ଟ କରିନେଲି। ପଛପଟେ ଯେଉଁ ପେଷ୍ଟ ବାହାରିବ, ବହୁତ ଚିକଣ ହେଇ ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକଣ ହେଇକି ବାହାରିଛି। ଏବେ ଆମେ ଏହାକୁ କିଛି କର୍ଣ୍ଣଫ୍ଲାୱାର ନେଇ ଚକଟି ନେବା। ଫ୍ରେଣ୍ଡସ୍, ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲାୱାର ପକାଇ ଚକଟିବେ ଟେଷ୍ଟ ପାଇଁ। ଏବେ ଦେଖନ୍ତୁ, ଆମର ମାଖିବା ହୋଇଗଲା। ଏବେ ଆମେ ଆଉ ଏକ ପ୍ଲେଟ୍ ନେଇ ଢାଙ୍କିଦେବା କିଛି ସମୟ। ମୁଁ ଏଠି 15 ମିନିଟ୍ ପାଇଁ ଢାଙ୍କି ଦେଇଥିଲି। ଏବେ ଦେଖନ୍ତୁ, ଖୋଲିକି ଦେଖିବା। ଏବେ ଆମର ବହୁତ ବଢ଼ିଆ ଭାବରେ ହୋଇଯାଇଛି। ଦେଖନ୍ତୁ, ସଫ୍ଟ ବି ଲାଗୁଛି ହାତକୁ। ଏବେ ଆମେ ଛୋଟ ଛୋଟ ଗୁଳା କରି ହାତ ଚକିରେ ଗୋଲ ଗୋଲ କରିଦେବା। ଅଟାକୁ ଯେମିତି ଆମେ ଗୋଲ ଗୋଲ କରି ଗୁଳା କରନ୍ତି, ଏବେ ଆମେ ସେମିତି କରିଦେବା। ଛୋଟ ଛୋଟ କରିବା, ବେଶୀ ବଡ଼ ସାଇଜ୍ କରିବା ନାହିଁ, ଯେମିତିକି ଆମ ପାଟିରେ ଏକାଥରେ ଖାଇପାରିବା। ଗୋଟେ ଗିନାରେ ସୋରିଷ ତେଲ ନେଇ ଯାଇଥିବା ଟମାଟୋ ସସ୍ର ବଟଲ ମୁହଁକୁ ନେଇ ସୋରିଷ ତେଲ ଦେହରେ ବୁଡ଼ାଇ ଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଏଥିରେ ବୁଡ଼ାଇ ନେଲି। ଏହାପରେ ହାତ ଚକିରେ ଯେଉଁ ଗୁଳା କରିଥିଲେ, ସେଇ ଗୁଳା ମଝିରେ ବଟଲ ମୁହଁକୁ ପ୍ରେସ୍ କରିଦେବା। ଦେଖନ୍ତୁ, ପ୍ରେସ୍ କରିବା ଭିତରେ କେତେ ସୁନ୍ଦର ସେପ୍ ଆସିଗଲା। ଆମର ମସରୁମ୍ ଭଳି ବଟମ୍ ଛତୁ ଯେମିତି ଦେଖାଯାଏ, ସେମିତି ଦେଖାହେଲା। ଏବେ ଆମେ ଏମିତି ସବୁ ଗୁଳାକୁ କରିନେବା। ଫ୍ରେଣ୍ଡସ୍, ଇଏ କୋରିଆନ୍ और ଚାଇନିଜ୍ ଡିଶ୍ है। ଏହାକୁ ଆମେ ଟ୍ରାଏ କରିଲେ ଆମେ ବି ନିଶ୍ଚୟ ଭଲ କରି ଖାଇପାରିବା। ଦରକାର ପଡ଼ିବନି ବାହାରୁ ମଗାଇ ଖାଇବା। ଆପଣ ନିଶ୍ଚୟ ଥରେ ଘରେ ବନାଇ ଖାଆନ୍ତୁ। ଏ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଚଟପଟା ବି ମଧ୍ୟ ଲାଗିଥାଏ। ପିଲାମାନଙ୍କ ସହିତ ଆପଣ ବି ଏନ୍ଜୟ କରିପାରିବେ ଏହାକୁ ଖାଇ। ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ଦେବେ, ଆଳୁର ପେଷ୍ଟ ଅନୁସାରେ କର୍ଣ୍ଣଫ୍ଲାୱାର ପକାଇ ଚକଟିବେ। ଏବେ ଦେଖନ୍ତୁ, ଏଠି ମୁଁ ଆଗରୁ ପାଣି ଗରମ କରିଦେଇଥିଲି। ପାଣି ଆମର ଅଲମୋଷ୍ଟ ବଏଲ୍ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ଗୋଟେ କରି ଛାଡ଼ି ନେବା। ଏବେ ଆମେ ଏହା ପୂର୍ବରୁ ଲୁଣ ଗୋଟେ ଚାମଚ ଦେବା। ଏବେ ଆମେ ଆଳୁ ମସରୁମକୁ ଏହା ଦେହରେ ଛାଡ଼ିଦେବା। ଏହାକୁ ଧୀରେ ଧୀରେ କରି ଛାଣିବା, ନହେଲେ ଛିଣ୍ଡିଯିବ ଆମର ଆଳୁ ମସରୁମ୍। ଏ ଯେତେବେଳେ ସିଝିଯାଏ, ଉପରକୁ ଫୁଲି ଉଠେ। ଆମେ 5-10 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କିଦେବା। 5ରୁ 10 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ଅଲମୋଷ୍ଟ ଉପରକୁ ସବୁ ଭାସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା ଗୋଟେ ଜାଗାରେ। ଏବେ ଆମେ କାଚ ବାଉଲରେ କିଛି ବରଫ ନେଇ ଏହାକୁ ଆମେ ଥଣ୍ଡା ପାଣିରେ ଛାଡ଼ି ନେବା।
ଦେଖନ୍ତୁ, ମୁଁ ଏଠି ଥଣ୍ଡା ପାଣିରେ ଛାଡ଼ିନେଲି। ଛାଡ଼ିବା ଦ୍ୱାରା ଆମ ନର୍ମାଲ୍ ଟେମ୍ପରେଚର୍ରେ ରହିଲେ ଏହା ଟାଣ ହୋଇନଥାଏ ଆଉ ସଫ୍ଟ ବି ହୋଇଥାଏ, ସ୍ୱାଦିଷ୍ଟ ବି ଲାଗିଥାଏ। ଏହାକୁ 10 ମିନିଟ୍ ଛାଡ଼ିଲା ପରେ ଆମେ ଆଉ ଏକ ପାତ୍ରରେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ଏବେ କାଢ଼ି ନେଉଛି। ଏହାକୁ ଏବେ ଆମେ ଚଟପଟି କରିବା ପାଇଁ ଆଉ ଏକ ପ୍ୟାନ୍ରେ ତେଲ ଗରମ କରିନେବା। ଏହାପରେ ଆମେ ଅଧ ଚାମଚ ଜିରା ଆଡ଼୍ କରିବା। ତାପରେ ଆମେ 1 ଇଞ୍ଚର ଅଦା କୋରିକି ରଖିଥିଲେ, ଅଦାକୁ ଆଡ଼୍ କରିନେବା। ଏହାକୁ ଟିକେ ଚଲାଇଲା ପରେ ଏବେ ଆମେ ଆଡ଼୍ କରିବା 4ଟି କଞ୍ଚା ଲଙ୍କାକୁ ମୁଁ କାଟି ରଖିଥିଲି, ଏହାକୁ ଆଡ଼୍ କରିନେବା। କଞ୍ଚା ଲଙ୍କା ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଲାଗିଥାଏ ତଡ଼କାରେ। ଏହାପରେ ଆମେ କିଛି ସମୟ ଚଲାଇ ନେବା। ଏହାପରେ ଆମେ ଆଡ଼୍ କରିବା 10-12 ପାଖୁଡ଼ା କଟା ରସୁଣକୁ ଆଡ଼୍ କରିବା। ଏହାକୁ କିଛି ସମୟ ଏବେ ଆମେ ଚଲାଇ ନେବା। ଫ୍ରେଣ୍ଡସ୍, ସେଠି ରସୁଣ ଦେବା ବହୁତ ଦରକାର, କାହିଁକିନା ଏ ବହୁତ ଟେଷ୍ଟ କରାଇଥାଏ। ରସୁଣ ଆମର ଫ୍ଲେଭର୍ଟା ଆଣିଥାଏ, ଆମେ ନିହାତି ପକାଇବା ଦରକାର। ଏବେ ଆମେ ଆଡ଼୍ କରିନେବା ପିଆଜକୁ। ପିଆଜକୁ ଦେଖନ୍ତୁ, ମୁଁ ଏଠି ରାଉଣ୍ଡ ସେପ୍ରେ କାଟି ନେଇଛି। ଏବେ ଆମେ ଟିକେ ଫ୍ରାଏ କରିନେବା। ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କଲେ ଭଲ ଲାଗିନଥାଏ। କ୍ରଞ୍ଚିପନ ରହିଲେ ଭଲ ଲାଗିଥାଏ ଆମର ତଡ଼କା। ଏବେ ଆମେ ଆଡ଼୍ କରିନେବା ଟମାଟୋକୁ। ଏହାକୁ ମଧ୍ୟ କିଛି ସମୟ ଚଲାଇ ନେବା। ଏହାପରେ ଆମେ ଅଳ୍ପ କିଛି ଲୁଣ ଦେଇ ଆଡ଼୍ କରିନେବା। ଏହାପରେ ଆମେ କିଛି ସମୟ ଗୋଳାଇ ନେବା। କିଛି ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଚାଟ୍ ମସଲା ଥିବ ଯଦି ପକାଇ ପାରିବେ। ଏହା ବହୁତ ଟେଷ୍ଟ ହୋଇଥାଏ ଫ୍ରେଣ୍ଡସ୍। ଆପଣ ନିଶ୍ଚୟ ଥରେ ଘରେ ବନାଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଜମାରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଯିବା ଆମର ଚଟପଟା କେମିତି ବନେଇବା ତାର ପ୍ରୋସେସ୍ କରିବା। ଆମେ ଆଳୁ ମସରୁମକୁ ଏହା ମଧ୍ୟରେ ଆଡ଼୍ କରିନେବା। ଦେଖନ୍ତୁ, ଏହାକୁ ଆଡ଼୍ କରି ଭଲସେ ଗୋଳାଇ ନେବା, ଯେମିତି ସବୁ ମସଲା ଏଥିରେ ସବୁ ମିଶିଯିବ, ଆମର ଆଳୁ ମସରୁମ୍ ଟେଷ୍ଟ ଲାଗିବ। ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏହା ମଧ୍ୟରେ ଆଡ଼୍ କରିବା tomato sauce. Tomato sauce add କଲା ପରେ ଏହାକୁ ଆମେ ଭଲସେ ଗୋଳାଇ ନେବା। ଏହାପରେ ଆମେ ସୋୟା ସସ୍ ଆଉ ଟିକେ ଟମାଟୋ ସସ୍, ଟେଷ୍ଟ ଅନୁସାରେ ଯେତିକି କ୍ୱାଣ୍ଟିଟି ସେଇ ଅନୁସାରେ ଆମେ ପକାଇବା। ଏବେ ଆମେ ଚିଲି ସସ୍ ଆଡ଼୍ କରିବା ଏବଂ କିଛି ଧନିଆ ପତ୍ରକୁ ଆଗରୁ କାଟି ରଖିଥିଲି, ଏବେ ଏହାକୁ ଆମେ ଆଡ଼୍ କରିନେବା। ଏହାକୁ ଆଡ଼୍ କଲା ପରେ ଆମେ ଭଲସେ ଏହାକୁ ମିକ୍ସ କରିନେବା ବା ଗୋଳାଇ ନେବା ଭଲସେ। ଏହା ଭଲସେ ଗୋଳାଇବା ଦ୍ୱାରା ଆମର ଚଟପଟା ଆଳୁ ମସରୁମ୍ ରେଡ଼ି ହେଇଗଲା। ଏବେ ଆମେ ଆଉ ଏକ ପ୍ଲେଟ୍ରେ ପରସି ନେବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଚଟପଟା ଆଳୁ ମସରୁମ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଲାଇକ୍, କମେଣ୍ଟ, ସେୟାର କରିବେ। ଶେଷରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ନମସ୍କାର, ଧନ୍ୟବାଦ।